ହ୍ୟାଲୋ।
ଆମର ତ ଡିଭୋର୍ସ ହେଇଯାଇଛି, ପୁଣି କଣ ପାଇଁ କଲ୍ କରୁଛ?
ତମେ ମୋତେ ସବୁବେଳେ କହୁଥିଲ ମୁଁ ତମକୁ ଚାକରାଣୀ ପରେ ଖଟଉଛି, କୁଆଡ଼େ ବୁଲେଇବାକୁ ନଉନି। ଆଉ ଡିଭୋର୍ସ ପରେ ତମେ ଏବେ ଖୁସିରେ ଅଛ ନା?
ହଁ, ମୁଁ ଏବେ ବହୁତ ଖୁସିରେ ଅଛି।
ହଉ, ଖୁସିରେ ରୁହ। ତମକୁ ତ ସେଠି କେହି ଗାଳି କରୁନଥିବେ ନା? ମୁଁ ତ ରାଗି ଯାଉଥିଲି ବୋଲି ତମେ ସେପାରେଟ୍ ହେଲ।
ଏବେ ମତେ କେହି ବି ରୋକିବାକୁ ନାହାନ୍ତି। ମୋ ମନ ଇଚ୍ଛା ବୁଲୁଛି, କିଛି ବି କାମ କରୁନି। ୟାକୁ ହିଁ ପ୍ରକୃତ ଲାଇଫ କୁହନ୍ତି।
ହଉ, ରହୁଛି। Bye for forever.
ମୁଁ କେମିତି କହିବି ମୁଁ ଏଠି କେତେ ଦୁଃଖରେ ଅଛି? କୋଉ ମୁହଁରେ କହିବି?
ମହାରାଣୀ ଏଠି ବସିଛନ୍ତି, ଆଖିକି ବୋଧେ ଘରର କାମ କିଛି ଦେଖାଯାଉନି।
ମୁଁ ତ ରୋଷେଇ ବସାଇ ଘର ଦ୍ୱାର ପୋଛାପୋଛି କରି ଶ୍ରେଷ୍ଠା ପାଠ ପଢୁଥିଲା ତ ମୋ ଝିଆରୀ ପାଖକୁ ଟିକେ ଆସିଥିଲି।
ଆହା, ବହୁତ କାମ କରିଦେଲ। ଆଉ ଜୀବନ ସାରା ଆମ ମୁଣ୍ଡ ଉପରେ ଆସି ବୋଝ ହେଇ ରହିଲ, ଏତିକି କାମ କରିଦେଲାରୁ ଆସିକି ବସି ପଡିଲ।
ଆଉ କଣ କରିଥାନ୍ତି କହୁନ?
ଚୁପ୍! ମୋ କଥା ଉପରେ ଜବାବ ଦଉଛ? ଭାରି ସାହସ ତ ତମର। ତମ ନାଁରେ ତମ ଭାଇଙ୍କ ଆଗରେ କମ୍ପ୍ଲେନ କରିଦେବି ଯେ ସିଧା ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ ସେ ତମକୁ।
ନାଇଁ, ଭାଉଜ, ଭାଇଙ୍କୁ କିଛି କହିବା ଦରକାର ନାହିଁ। କଣ କାମ ହବ କୁହ, ମୁଁ କରିଦେବି।
ଶୁଣ, ଆସନ୍ତା ସପ୍ତାହରେ ମାଣବସା। ମୋର ଆଉ ତମ ଭାଇଙ୍କର ବୁଲିବାକୁ ଯାଉଛୁ। ମାଣବସା ପୂର୍ବ ଦିନ ଆସିକି ପହଞ୍ଚିବୁ। ଘରର ସବୁ କାମ ତମେ କରିଦେଇଥିବ। ଘର ଦ୍ୱାର ଝଡ଼ାଝଡ଼ି କରି ଯେମିତି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିବା ଦରକାର। ଆଉ ମୋ ଝିଅକୁ ଏଇଠି ଛାଡ଼ିକି ଯାଉଛି, ମୋ ଝିଅର ଯେମିତି କିଛି ବି ଅସୁବିଧା ନ ହୁଏ।
ହଉ ଭାଉଜ, ମୁଁ ସବୁ କାମ କରିଦେବି ଆଉ ଶ୍ରେଷ୍ଠାର ବି କିଛି ଅସୁବିଧା ହବନି।
ହଁ, ଟିକେ ଭୁଲ ହେଲେ ମତେ ଚିହ୍ନିବ। ସବୁ କାମ ଠିକ ସେ ହେଇଥିବା ଦରକାର ଆଉ ମୋ ଝିଅର କେୟାର ଠିକ ସେ ନେଇଥିବା ଦରକାର। ମୁଁ ଏବେ ଆସୁଛି।
ପିଇସି ନାନୀ, କାନ୍ଦନି, କାନ୍ଦୁଛ କାହିଁକି?
ମାଲୋ, ମୁଁ ତ ନିଜେ ଭୁଲ କରିଛି, ମୋ ଘର ଭାଙ୍ଗିକି ଆସିଛି, କହିବି କାହାକୁ? ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ମୋ ପରି ଭୁଲ କେବେ ବି କରିବେନି। ଶାଶୁ ଘର ହେଉଛି ଆମ ପାଇଁ ସ୍ୱର୍ଗ। ତାଙ୍କ ମନ ନେଇ ଚଳିଲେ ତାଙ୍କ ମନ ଦିନେ ନା ଦିନେ ବଦଳିବ। ଠିକ୍ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।